ବାଙ୍କୀ ବ୍ଲକ ଅନ୍ତର୍ଗତ 15ଟି ଗ୍ରାମ ପଞ୍ଚାୟତରେ ଚାଷୀମାନେ ଚାଷ ଉପରୁ ଆସ୍ଥା ହଟେଇ ସାରିଲେଣି। ଓଡ଼ିଶା ବାହାରକୁ ମୂଲ ଲାଗିଯିବା ପାଇଁ ହେଲେଣି ପ୍ରସ୍ତୁତ। ଚାଷରେ ହେଉଥିବା କ୍ଷତି ସମ୍ପର୍କରେ ସେମାନେ ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ଜମିରେ ବ୍ୟବହୃତ ହେଉଥିବା କୀଟନାଶକର ଦାମ ଅଧିକ ଥିଲାବେଳେ ସେ ଅନୁସାରେ ଉତ୍ପାଦନ ହେଉନାହିଁ। ଲାଭ ଅପେକ୍ଷା ଚାଷୀ କ୍ଷତି ସହୁଛନ୍ତି। ବାରମ୍ବାର ଜିଲ୍ଲା କୃଷି ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଚାଷୀ।
ଉଚ୍ଚ ଦାମ ଦେଇକରି ମଞ୍ଜି କିଣିବେ, 10 ଗ୍ରାମକୁ 500, 800, 1000 ଦେଇକରି କିଣିବେ, ଔଷଧ ମଧ୍ୟ ଉଚ୍ଚ ଦାମରେ କିଣିବେ। କିନ୍ତୁ ଯେତେବେଳକୁ ପ୍ରଡକ୍ସନ୍ ଆସିବା କଥା, ଯାହା ପ୍ରଡକ୍ସନ୍ ଆସିବା କଥା ସେ ପ୍ରଡକ୍ସନ୍ ସେଇ ମାତ୍ରାରେ ଆସିପାରୁନି। ଥରେ ଦୁଇଥର ପ୍ରଡକ୍ସନ୍ ଆସିଲା ପରେ 2 ମାସ ଅଢ଼େଇ ମାସ ପରେ ଆଉ ପ୍ରଡକ୍ସନ୍ ହେଉନାହିଁ। ତେଣୁ ସେମାନେ ଯେତିକି ଖର୍ଚ୍ଚ କରୁଛନ୍ତି ସେତିକି ମଧ୍ୟ ଜମିରୁ ଆଦାୟ କରିପାରୁନାହାନ୍ତି। ଏଥିପାଇଁ ଆମେ ଡିଓଙ୍କ ସାଙ୍ଗରେ ଗତ କିଛି ଦିନ ତଳେ ଯୋଗାଯୋଗ କରିଥିଲୁ, କୃଷି ଅଧିକାରୀଙ୍କ ସାଙ୍ଗରେ, ଆଜି ଏଓଙ୍କ ସାଙ୍ଗେ, ମ୍ୟାଡ଼ାମଙ୍କ ସାଙ୍ଗରେ ମଧ୍ୟ ଟେଲିଫୋନରେ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ଜଣାପଡ଼ୁଛି ସରକାରଙ୍କର ଯୋଜନା ଏ ଚାଷୀମାନଙ୍କୁ କିଛି ସହଯୋଗ କରିପାରିବ ନାହିଁ। ଏ କଥା ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ କି ଯେତେବେଳେ ସ୍କିମ୍ ବା ଯୋଜନା କରୁଛନ୍ତି ସେତେବେଳେ ଏ ସମସ୍ୟାକୁ ନିଆଯାଉନାହିଁ।
ଗୋଟେ ଗୋଟେ ଏକର ଆଣିଲେ 12,000, 13,000 ଟଙ୍କା, 15,000 ଏମିତି ଦେଉଛୁ। ଏମିତି କରୁଛୁ, ଫସଲ ନଷ୍ଟ ହେଇଯାଉଛି, ଫସଲ ବିହନ ଭଲ ପଡ଼ୁନି, ମେଡ଼ିସିନ ଭଲ ଆସୁନି। ଏମିତି ଆଉ କ'ଣ କରିବା, ବଡ଼ ଅସୁବିଧା। ଏରା ଯାହା ଋଣ କରୁଛୁ ବି ସୁଝି ପାରୁନୁ, ପାଣିର ସୁବିଧା ଏମିତି ନାହିଁ, ଯାହା ଯେମିତି କରୁଛୁ ସବୁ ଲସ୍ ହେଇଯାଉଛି।
ଏକରକୁ ଆମେ 13,000 15,000 ଟଙ୍କା ହେଉଛି କୁତ ଦେଇକି ଆଣୁଛୁ। ଫସଲରେ କିଛି ଉପକୃତ ହେଇପାରୁନାହୁଁ। ଶିମ୍ବ ସବୁ ହଳଦିଆ ହେଇଯାଉଛି। ଶିମ୍ବ ହଳଦିଆ ହେଇଯିବାରୁ ବିକ୍ରି କରିହେଉନି, ବେପାରୀ ନେଉନାହାନ୍ତି କି ଆମେ ବି ନିଜେ ନେଇକି ବିକିଲେ ବି ବିକ୍ରି ହେଉନି, ଫଳ ଭଲ ଆସୁନି। ଆଉ ଆମେ ବାହାରକୁ ପଳେଇବୁ ବୋଲିକି 8-10 ଜଣ ଚାଷୀ କଥାବାର୍ତ୍ତା ହେଉଛୁ, ଆଉ ସୁରାଟ କି କେରଳ ଯୁଆଡ଼େ ପଳେଇବୁ।
ବାଙ୍କୀରୁ ଆଦିତ୍ୟ କୁମାର ରଣସିଂଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।